ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। କାର୍ତ୍ତିକ ପୂର୍ଣ୍ଣିମା ଆମ ଓଡ଼ିଶାର ଗୋଟେ ପାରମ୍ପରିକ ପର୍ବ। ବହୁତ ଗୁଡ଼ିଏ ପର୍ବ ଭିତରକୁ ଆମର ଗୋଟେ ପାରମ୍ପରିକ ପର୍ବ, ଆଉ ଏହି ପର୍ବ ବହୁତ ଧୁମଧାମରେ ପାଳନ କରାଯାଏ। ସାଧବ ପୁଅମାନେ ଯେତେବେଳେ ବଣିଜ କରିବାକୁ ଯାଇଥିଲେ, ତ ତାଙ୍କରି ଉଦ୍ଦେଶ୍ୟରେ ଏହି ଉତ୍ସବଟି ପାଳନ କରାଯାଏ। କାର୍ତ୍ତିକ ପୂର୍ଣ୍ଣିମାରେ ପିଲାମାନେ ବହୁତ ଖୁସିରେ ଏହି ଦିନଟିକୁ କାଟିଥାନ୍ତି। ପିଲାମାନେ ଡଙ୍ଗା ଭସେଇଥାନ୍ତି। ପିଲା କ'ଣ, ପିଲାଙ୍କଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଡଙ୍ଗା ଭସେଇଥାନ୍ତି। ସକାଳୁ ଉଠି ସମସ୍ତେ ଗାଧୋଇ ପାଧୋଇ ନଈକୁ ହଉ, ପୋଖରୀକୁ ହଉ କି ନିଜ ନିଜ ଜଳାଶୟ ପାଖରେ ଯେଉଁ ସବୁ ଥିବ, ତ ତା ପାଖକୁ ଯାଇକି ଡଙ୍ଗା ଭସେଇଥାନ୍ତି। ଆଉ ତାପରେ ପାନ ଥୋଇଥାନ୍ତି, ଗୁଆ ଥୋଇଥାନ୍ତି, ଧୂପ ଲଗେଇକି ଡଙ୍ଗା ଭସେଇଥାନ୍ତି। ଆଉ ସମସ୍ତେ ଏହି ଉତ୍ସବଟିକୁ ଧୁମଧାମରେ ପାଳନ କରିଥାନ୍ତି। ମୋର ମନେ ଅଛି, ମୁଁ ଯେତେବେଳେ ଛୋଟ ହେଇଥିଲି ତ ବହୁତ ଧୁମଧାମରେ ଏହି ଉତ୍ସବଟିକୁ ପାଳନ କରୁଥିଲେ ଆଉ ବହୁତ ବଢ଼ିଆ ଲାଗୁଥିଲା। ତାପରେ କ'ଣ ହୁଏ କି ଏହି ଦିନମାନଙ୍କରେ ସବୁ କୀର୍ତ୍ତନ ସପ୍ତାହ ଆଉ ବହୁତ ଗୁଡ଼ିଏ ଏମିତି ଉତ୍ସବ ହେଉଥାଏ। ଠାକୁରଙ୍କ ଉଦ୍ଦେଶ୍ୟରେ ବହୁତ ସାରା ଉତ୍ସବ ହେଉଥାଏ, ତ ସେଇଟା ଆହୁରି ବଢ଼ିଆ ଲାଗେ। କାର୍ତ୍ତିକ ପୂର୍ଣ୍ଣିମାରେ ପୋଥି ଖାସ୍ କରି ବସିଥାଏ। କାର୍ତ୍ତିକ ମାସରେ ପୋଥି ଖାସ୍ କରି ବସିଥାଏ। କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ପଞ୍ଚୁକ ହୋଇଥାଏ। ପଞ୍ଚୁକରେ ଲୋକମାନେ ଯେଉଁମାନେ ମାସ ସାରା ଆମିଷ ଛାଡ଼ି ନଥାନ୍ତି, ସେମାନେ ପଞ୍ଚୁକରେ କିନ୍ତୁ ଆମିଷ ଛାଡ଼ି ଦେଇଥାନ୍ତି। ହବିଶାଳୀମାନେ ତ ମାସ ସାରା ଟୋଟାଲ୍ ପିଆଜ ରସୁଣ ଖାଇ ନଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ବହୁତ ଜାଗାରେ ପୋଥି ବସିଥାଏ, ଆଉ ପୋଥି ଶେଷରେ ସବୁ ଛୋଟ ପିଲାମାନଙ୍କୁ ଡକାଯାଏ। ସବୁ ଛୋଟ ପିଲାଙ୍କୁ ଡାକି ତାଙ୍କୁ ପ୍ରସାଦ ବଣ୍ଟନ କରାଯାଏ, ତ ସମସ୍ତେ ଖାଆନ୍ତି। ତ ମୋର ବି ମନେ ଅଛି, ମୁଁ ଯେତେବେଳେ ଛୋଟ ହେଇଥିଲି ତ ବହୁତ ଜାଗାକୁ ଯାଏ। ତ 4-5 ଜାଗା ମୋର ଏବେ ବି ମନେ ଅଛି। 4-5 ଜାଗାରେ ମୁଁ ଯାଏ ଆଉ ସେଠାରେ ସବୁ କ୍ଷୀରି ଦିଅନ୍ତି। ବହୁତ ଖୁସିରେ ଆମେ କ୍ଷୀରି ସବୁ ଖାଇଥାଉ, କାହିଁକିନା କ୍ଷୀରି ମୋର ବେଶୀ ପ୍ରିୟ ଟିକେ ଥାଏ, ତ ସେଥିପାଇଁ ଆମେ ଖାଇଥାଉ। କିନ୍ତୁ ଏବେ ତ ସେଇଟା ଆଉ ହେଉନି, କାହିଁକିନା ଏବେ ଆଉ ଛୋଟ ପିଲା ଆଉ ନାହୁଁ। ସବୁ ଅଛି, କିନ୍ତୁ ସମୟ ପରିବର୍ତ୍ତନ ହେଇଯାଇଛି। ଦୀପାବଳି ପରେ ପରେ କାର୍ତ୍ତିକ ପୂର୍ଣ୍ଣିମା ତା'ର 15 ଦିନ ପରେ ପଡ଼ିଥାଏ। ତ ତାରି ଭିତରେ ବହୁ ଜାଗାରେ ସବୁ ପୂଜା ପର୍ବାଣୀ ସବୁ ଲାଗି ରହିଥାଏ। କାଳୀ ପୂଜା ପରେ କାଳୀ ପୂଜାର ଉତ୍ସବ ସବୁ ହେଉଥାଏ। ତାପରେ ପୁଣି କାର୍ତ୍ତିକ ପୂର୍ଣ୍ଣିମା ଆସିଯାଇଥାଏ। ତାପରେ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଯାଏ ଐତିହାସିକ ବାଲିଯାତ୍ରା। କଟକର ଐତିହାସିକ ବାଲିଯାତ୍ରା ଯାହା ବିଶ୍ୱ ପ୍ରସିଦ୍ଧ, ସେଇଠି ସବୁ ଜିନିଷ ପଡ଼ିଥାଏ ଆଉ ସବୁ ଲୋକମାନେ ଧୁମଧାମରେ ଏହି ଉତ୍ସବଟିକୁ ପାଳନ କରିଥାନ୍ତି। 7ରୁ 8 ଦିନ ଧରି ଏହି ଉତ୍ସବ ସବୁ ଚାଲିଥାଏ। ଆଉ ଏଇଭଳି ଭାବରେ ସବୁ କାର୍ତ୍ତିକ ପୂର୍ଣ୍ଣିମାକୁ ସମସ୍ତେ ପସନ୍ଦ କରିଥାନ୍ତି, ସମସ୍ତେ ଏହି ଉତ୍ସବଟିକୁ ପାଳନ କରିଥାନ୍ତି। ଶୀତଦିନ ହେତୁ କୌଣସି ଗରମର କୌଣସି ପ୍ରଶ୍ନ ନଥାଏ, ତ ସମସ୍ତେ ଉତ୍ସବଟିକୁ ପାଳନ କରିଥାନ୍ତି ଆଉ ବହୁତ ଆନନ୍ଦ ଉଲ୍ଲାସରେ ମଧ୍ୟ ପାଳନ କରିଥାନ୍ତି। ତ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଆଉ ଥରେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ସହିତ ଆଜିର ଭିଡ଼ିଓକୁ ମୁଁ ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଜଲ୍ଦି ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।